ଆଜ୍ଞା, ଇଏ ଆପୋଲୋ ହସ୍ପିଟାଲ ଦେଖୁଥିବେ, ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ଇଏ ହସ୍ପିଟାଲ ନାଁରେ ଲୋକଙ୍କୁ କେମିତି ଲୁଟାଯାଏ ଆପଣ ଦେଖୁଥିବେ। ଆପୋଲୋ ହସ୍ପିଟାଲ ଅଛି, ଲୋକ ଏ ଦେଖୁଥିବେ। କ'ଣ ହେଇଛି, କ'ଣ ହେଇଛି ମ୍ୟାଡ଼ାମ?
ଶୁଣନ୍ତୁ, ଆମ ଭାଇଙ୍କର 2-3 ଦିନ ତଳେ ତାଙ୍କୁ କରେଣ୍ଟ ମାରିଥିଲା ସୈନିକ ସ୍କୁଲ ପାଖରେ। ସେଇଟାକୁ ବି ଗୋଟେ ପଏଣ୍ଟ ଧରନ୍ତୁ। ସେଇ ଯେଉଁ ସୈନିକ ସ୍କୁଲ ପାଖରେ ଯେଉଁ ଡିଭାଇଡର ଗୁଡ଼ାକ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକରେ ତାର ଗୁଡ଼ାକ ଛିଣ୍ଡିକି ପଡ଼ୁଛି ଯେ ଯଦି ବି କିଏ ଗୋଟେ ରୋଡ଼ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ଭାଇ ରୋଡ଼ କ୍ରସ୍ କରିକି ଆସିଲା ଟାଇମ୍ରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡ଼ିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡ଼ମିସନ୍ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି, ଏମର୍ଜେନ୍ସି କେସ୍ରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି।
କରିବେ, କହିଲେ କାର୍ଡ ଆଣ, ଟଙ୍କା ଆଣ।
ଶୁଣନ୍ତୁ, ନାଇଁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି। ଫ୍ରିରେ ଅଛି, ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣ କଣ ଦିଆଯିବନି କି?
24 ଘଣ୍ଟା ଫ୍ରି ହବ
ଆମ କତିରେ କାର୍ଡ ଅଛି, ଭିଏସ୍କେୱାଇ ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି।
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା,
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି
ସେ ଟ୍ରିଟମେଣ୍ଟଟା କରେଇ ନାହାନ୍ତି।
ନା, 8ଟାରୁ 1:30।
ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମୋତେ ମୋ ପେସେଣ୍ଟ ଦେଖିବାର ଅଛି। ମୋତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି। ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି ଜବରଦସ୍ତି।
ଗୁଣ୍ଡା ରାଜ ଚଲେଇନ୍ତି।
ମୁଁ ଭିତରେ ବସିଲି, ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି, ଡକ୍ଟର ଏମାନେ ସବୁ
ଆଜ୍ଞା। ଇଏ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଗୁଣ୍ଡା, ଗୁଣ୍ଡା ସାରା ଗୁଣ୍ଡା, ଇଏ ଗୁଣ୍ଡା ଇଏ।
ଗୁଣ୍ଡା ଗୁଣ୍ଡା ଏମାନେ। ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ଟା ଚାଲୁନଥିଲା, ପଲ୍ସ ବହୁତ କମ୍ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକକୁ ରଖିକି ପଇସା
ହଁ, ପଇସା ନଉ, 3 ଦିନ 4 ଦିନ ହେଲା ରଖିଛନ୍ତି।
3 ଦିନ ଆଜ୍ଞା, 3 ଦିନ ପଡ଼ିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ। ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡ଼ିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡ଼େ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା।
ବଞ୍ଚିବ।
ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
3 ଦିନ ଭିତରେ ଆଜ୍ଞା, 3 ଦିନ ଭିତରେ।
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତାମାନେ
ଏଭଳିଆ ମେଡିକାଲକୁ ବାଇକଟ୍ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଏ ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା ଆଜ୍ଞା।
ଆଜ୍ଞା, ଲୁଟୁଛନ୍ତି ଆଜ୍ଞା ସମସ୍ତଙ୍କୁ ଆଜ୍ଞା।
ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ?
ତାଙ୍କ ଭଉଣୀ, ତାଙ୍କ ଭଉଣୀ
ଗୋଟେ ମା
ଯାଏ ଆସେ ନାହିଁ, ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ।
3 ଦିନ ହେଲାଣି ଆମକୁ ଲୁଟିବାକୁ ଲାଗିଛନ୍ତି ଆଜ୍ଞା।
ତାଙ୍କ ପଇସା ଦରକାର, ପଇସା ଦେଇକି ଅଏସ କରୁଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ, ତାକୁ କୋଟି କୋଟି ହାଣିବା ଦରକାର ଭଳିଆ ଡାକ୍ତରମାନଙ୍କୁ।
ଏଇଟା ଆପୋଲୋ, ଆପୋଲୋ ହଉଛି, କୋଉ ମେଡିକାଲ ନାହିଁ।
ପବ୍ଲିକ କେସ୍ କାଟିବ, ପବ୍ଲିକ କେସ୍ କାଟିବ।
ଆପୋଲୋ, ଆପୋଲୋ ଠକୁଛନ୍ତି।
ଏ ବିଚାର କର, ବିଚାର କର।
ଏଇ ଆପୋଲୋ କୋଉ ମେଡିକାଲ ନାହିଁ।
ଏ ଓଡ଼ିଶାର ଭାଇ ଓ ଭଉଣୀ ମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଏ ବଢିଆ।
ଆମକୁ କହୁନ୍ତି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ କହୁନ୍ତି। 6 ନମ୍ବର ନେଇକି ପଳାଅ କହୁନ୍ତି, 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏ ମେଡିକାଲ ଷ୍ଟାଫ ମାନେ କହୁନ୍ତି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁନ୍ତି, ଆମକୁ ଛାଡୁନାହାନ୍ତି।
ସିକ୍ୟୁରିଟି ମାନଙ୍କୁ ବାଡ଼େଇବା ଦରକାର।
4 ଦିନ ହେଲାଣି ତା ଭିତରକୁ। କହୁନ୍ତି ଓଟିକି ଯିବେନି। ହଉ, ଓଟିକି ଯିବନି ଯଦି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁନ୍ତି କାର୍ଡ ଆଣ କହୁନ୍ତି, ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ ଆଉ ନା ଆଜ୍ଞା। କହୁନ୍ତି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନ 5 ଲକ୍ଷ ସରିଗଲା ଆମର। 3 ଦିନ ଭିତରେ କି ଟ୍ରିଟମେଣ୍ଟ କଲେ ଯେ ଆମର 5 ଲକ୍ଷ ସରିଗଲା?
ନିଶ୍ଚିତ ଭାବରେ ଲୋକେ କାନ୍ଦୁଛନ୍ତି ଏଠି। ଇଏ ହେଲା ଆପୋଲୋ ହସ୍ପିଟାଲ ଆଜ୍ଞା, ଲୋକ କାନ୍ଦୁଛନ୍ତି। କିଏ ଭଉଣୀ ଭାଇକୁ ଦେଖା କରିବାକୁ ଚେଷ୍ଟା କଲା ବେଳକୁ ଇଏ ସିକ୍ୟୁରିଟି ଗାର୍ଡ ଗୁଣ୍ଡା ସାଜୁଛନ୍ତି, ମାରୁଛନ୍ତି ଏବଂ ଭଉଣୀ ଚାହୁଁଛନ୍ତି। ଏବଂ ଯୋଉଠି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯଦି ପେସେଣ୍ଟ ଆସୁଛି 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ ହେବ ଆଜ୍ଞା, ନା ଗଭର୍ଣ୍ଣମେଣ୍ଟ ରୁଲ୍ ଆପୋଲୋ ହସ୍ପିଟାଲ ପଡ଼ିନି। ସିକ୍ୟୁରିଟି ଗାର୍ଡ ମା ଦେଖୁଥିବେ କାନ୍ଦୁଛନ୍ତି, ତାଙ୍କ ଛୁଆଙ୍କୁ ଦେଖିବାକୁ ଦଉନାହାନ୍ତି। ଆପୋଲୋ ହସ୍ପିଟାଲ ଲାଶ ରଖି, ଯୋଉ କୁହାଯାଏ ଡେଡ୍ ବଡି ରଖି ପଇସା ଆଦାୟ କରିବା ମାଷ୍ଟର ମାଇଣ୍ଡ ଆପୋଲୋ। ଆପଣ ଦେଖିଥିବେ ହିନ୍ଦୀ ପିକ୍ଚର ୟା ତେଲୁଗୁ ପିକ୍ଚର ଦେଖିଥିବେ ଯେ ଲାଶ ରଖି ପଇସା କେମିତି ଆଦାୟ କରାଯାଏ, ଇଏ ହସ୍ପିଟାଲ ଆଜ୍ଞା ସେଇଆ। ଏବଂ ସିକ୍ୟୁରିଟି ଗାର୍ଡ ଦେଖେଇବି ଆପଣଙ୍କୁ ଚିତ୍ର, ଏମାନେ ଗୁଣ୍ଡା ଆଜ୍ଞା, ଇଏ କେ ୱାନ୍ ସିକ୍ୟୁରିଟି ଆଜ୍ଞା ଗୁଣ୍ଡା। ଇଏ ସିକ୍ୟୁରିଟି ନାଁରେ ଗୁଣ୍ଡାଗିରି କରୁଛନ୍ତି ଏବଂ ପଇସା ନେଇ ଆପୋଲୋ ହସ୍ପିଟାଲ ଭିତରକୁ କାହାରି ଛାଡ଼ୁନାହାନ୍ତି। ଯଦି ପେସେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସିକ୍ୟୁରିଟି ଚାହୁଁଛନ୍ତି, ଛାଡ଼ୁନାହାନ୍ତି।
ଏବଂ ଯଦି ଗଣମାଧ୍ୟମ ପଚାରୁଛି କାହିଁକି ଛଡ଼ାଯାଉନି ଭିତରକୁ ପେସେଣ୍ଟ ଦେଖିବା ପାଇଁ, ତାଙ୍କୁ ମଧ୍ୟ ଧକ୍କା ମରାଯାଉଛି।
ବି ଅଛନ୍ତି।
ଏମାନଙ୍କ ଉପରେ ମୁଣ୍ଡ ଉପରେ କାହାର ହାତ ଅଛି?
ଚାରିଟା ଡକ୍ଟର ଟ୍ରିଟମେଣ୍ଟ ହଉଛି ଆଜ୍ଞା। ମୁଁ ନିଜେ ଭିତରକୁ ବସିଲି ଜବରଦସ୍ତି। ଆମ ପେସେଣ୍ଟ ପାଖରେ କୌଣସି ଡକ୍ଟର ନଥିଲା, କେବଳ ଗୋଟେ କମ୍ପାଉଣ୍ଡର ପଚୁଛି। ତ ଆପଣ ମିଛ କଥା କାହିଁ କହୁଛନ୍ତି?
ଆମେ ଅଭିଯୋଗ କରୁନୁ ଆଜ୍ଞା, ପେସେଣ୍ଟର ଯିଏ ଭଉଣୀ ଅଛନ୍ତି ସିଏ ଅଭିଯୋଗ କରୁଛନ୍ତି। ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ଚାରିଟା ଡକ୍ଟର, ଆଉ ଡକ୍ଟରଙ୍କ ଫିସ୍ କେତେ ଆଣିଛନ୍ତି ଆଜ୍ଞା? 10-10 ହଜାର, 40,000 ଚାରିଟା ଡକ୍ଟର। କିନ୍ତୁ ଡକ୍ଟର ସେଠି ନାହାନ୍ତି, ଖାଲି ଭେଣ୍ଟିଲେଟର ଲଗେଇକି ଲୋକଙ୍କଠୁ, ଗରିବ ଲୋକଙ୍କଠୁ ପଇସା ଲୁଟୁଛନ୍ତି।
ପଇସା ସାରି ସାରିଲା ପରେ କାର୍ଡରୁ କହୁଛି 6 ନମ୍ବର ନେଇଯା,
ଆପୋଲୋ ହସ୍ପିଟାଲ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଆଜ୍ଞା। ଲାଷ୍ଟ ଯେତେବେଳେ କାର୍ଡ଼ରେ ପଇସା ସରିଯାଉଛି, ଯେ ନବୀନ ବାବୁ ଯେଉଁ କାର୍ଡ଼ ଦେଇଥିଲେ ସେ ପଇସା 3 ଦିନ 5 ଲକ୍ଷ ସାରିଲା ପରେ କହୁଛନ୍ତି ତମ ଡେଡ୍ ବଡି ଯଦି ନେବାର ଅଛି
କହୁଛି 6 ନମ୍ବର, କହୁଛି 6 ନମ୍ବର।
3 ଦିନ ଭିତରେ 5 ଲକ୍ଷ ସରିଯିବ, ଏମିତି କି ମେଡିକାଲ ତମେ କରିଛ?
ଏତିକି ଟଙ୍କା ଜଣାନ୍ତୁ, ନହେଲେ ଆଉ ବଞ୍ଚିବନି ଲୋକ। ଭାଇ, ମ୍ୟାଡ଼ାମ, ଟଙ୍କା ଥିଲାବେଳେ କହୁଛନ୍ତି ଆପଣଙ୍କ ଲୋକ ସୁରକ୍ଷିତ,
ହଁ, କହନ୍ତି ପୁରା ସୁରକ୍ଷିତ, ଭଲ ଅଛି,
ହଁ,
ଟଙ୍କା ସରିଲା ପରେ ମରିଯାଉଛନ୍ତି।
ସବୁ ଭଲ।
ଏବେ କହିଲେ ଅଧଘଣ୍ଟା ଭିତରେ।
ମରିଯାଉଛି।
ଶୁଣନ୍ତୁ, ଏମିତି କୋଉ ଡକ୍ଟର ନା ସେ ଭଗବାନ ନା ଅଧଘଣ୍ଟା ଭିତରେ ତମର କୌଣସି ଗ୍ୟାରେଣ୍ଟି ଆମେ ଦେଇପାରୁନୁ, ଜୀବନ ଟିକେ ଅଛି, ଧକ ଧକ ହଉଛି। ହଁ, ଏବେ ଟଙ୍କା ସରିବା ଉପରେ ହେଇଗଲାଣି ନା, ଧକ ଧକ ହଉଛି। ଆପଣ ଗୋଟେ କାମ କରନ୍ତୁ, ନହେଲେ 6 ନମ୍ବର ନେଇଯାଆନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଆନ୍ତୁ, ନହେଲେ ପଇସା ରେଡ଼ି କରନ୍ତୁ।
6 ନମ୍ବର ମେଡିକାଲ।
ଗଭର୍ଣ୍ଣମେଣ୍ଟ ୟା ଉପରେ ଆକ୍ସନ ନଉନି କାହିଁକି?
କାହିଁକି ସେଇ କୋଶ୍ଚିନ୍ ଉଠୁଛି, ଗଭର୍ଣ୍ଣମେଣ୍ଟ ନବା ଦରକାର। ହେଲ୍ଥ ମିନିଷ୍ଟର ଯିଏ ଅଛି, ହେଲ୍ଥ ମିନିଷ୍ଟର ଆକ୍ସନ ନବା ଦରକାର।
ମୋହନ ନବା ଦରକାର, ମୋହନ ସରକାର।
କାହିଁକି ଆକ୍ସନ ନିଆଯାଉନି?
ଏଥିପାଇଁ ମୋହନ ସରକାର ନବା ଦରକାର, ମୋହନ
ମ୍ୟାଡ଼ାମ, ଏଭଳିଆ ହସ୍ପିଟାଲ ବ୍ଲାକ୍ ଲିଷ୍ଟେଡ କରିବା କଥା ନୁହଁ?
କରିବା ଦରକାର, ବ୍ଲାକ୍ ଲିଷ୍ଟ କରିବା ଦରକାର, ଏଗୁଡ଼ାକ ଦରକାର।
ସରକାର।
କାହିଁକି ନା ଏନା ତମେ ସବୁ ପଇସା ପାଇଁ ଚକ୍କରରେ ଚଲେଇଛ। ଆଜି ଗୋଟେ ଛୁଆ ଯେତେବେଳେ ମରିଗଲା, ତା ମାଆକୁ ସେ ଛୁଆଟା ଫେରି ପାରିବ କି? ଫେରି ପାରିବନି। ସେଇଟା ଆପଣ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଯିଏ ଅଛି ଆଉ ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି ଯଥାଶୀଘ୍ର ଭାବରେ ପଦକ୍ଷେପ ନିଆଯାଉ, ଏଭଳି ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟେଡ କରାଯାଉ। ଆଗରୁ ତ ଏ ବ୍ଲାକ୍ ଲିଷ୍ଟେଡ ଥିଲା ଆଜ୍ଞା, କିନ୍ତୁ ନବୀନ ବାବୁଙ୍କ ସରକାରରେ ବ୍ଲାକ୍ ଲିଷ୍ଟେଡ ହେଲା ପରେ କ'ଣ ଏମିତି ମଧୁଚନ୍ଦ୍ରିକା ହେଲା ଯେ ପୁଣି ଏ ଗ୍ରୀନ୍ ହେଇଗଲା ଆଜ୍ଞା। ପୁଣି ଏବେ ଅନୁରୋଧ କରୁଛନ୍ତି ଯେ ବ୍ଲାକ୍ ଲିଷ୍ଟେଡ କରାଯାଉ, କାରଣ ୟା ଭିତରେ ଯେଉଁ ଡକ୍ଟରମାନେ ଅଛନ୍ତି, ଆକ୍ଚୁଆଲି ଡକ୍ଟର ଅଛନ୍ତି ନା ଡକ୍ଟର ନାଁରେ ପଇସା ଲୁଟା ହେଉଛି।
ସିକ୍ୟୁରିଟି ଆଗୁଆ
ଆଉ ଯେଉଁ K1 security ଅଛି ଆଜ୍ଞା, ଗୁଣ୍ଡା ସାଜିଛନ୍ତି। କାରଣ ଜଣେ ଯଦି ପେସେଣ୍ଟ ଚାହୁଁଛି ତା ପେସେଣ୍ଟ ଦେଖିବା ପାଇଁ, ଯେ ତାଙ୍କର ଯଦି ରିଲେଟିଭ୍ ଚାହୁଁଛନ୍ତି ପେସେଣ୍ଟ ଦେଖା କରିବା ପାଇଁ, 5 ଲକ୍ଷ କାର୍ଡ଼ ସରିଯାଉଛି, ସେତେବେଳେ କୁହାଯାଉଛି ଆମେ ଆଉ ପାରିବୁନି, 6 ନମ୍ବର ନେଇଯାଆନ୍ତୁ।
ବାଡ଼ଉଛନ୍ତି। 6 ନମ୍ବର ନେଇଯାଆନ୍ତୁ।
ତାହେଲେ ହସ୍ପିଟାଲ ଆଜ୍ଞା ଅଛି କ'ଣ ପାଇଁ? ଗରିବ ଲୋକଙ୍କୁ ଲୁଟିବା ପାଇଁ। ତ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଏ ଆପୋଲୋ ଯିଏ ବଡ଼ ବଡ଼ିଆ ଅଛନ୍ତି ଆଙ୍କ ଉପରେ ପଦକ୍ଷେପ ନିଆଯାଉ, ଏଭଳି ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟେଡ୍ କରାଇ ବନ୍ଦ କରାଯାଉ। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।